ଯେତିକି ଜାଗା ଅଛି ସେତିକି ଅଛି, କେତେ ଜାଗା କାମ ବି ଚାଲୁଛି। ତ ସେ ପ୍ରକାରରେ କମ୍ ଠୁ କମ୍ ଲୋକମାନଙ୍କୁ ମାନେ କମ୍ ଠୁ କମ୍ ବାଧା ସହିତ ସେ କେମିତି ଯେ ଲୋକ ପୂଜାରେ ଯାଉଛନ୍ତି ସେ ପୂଜା ପଣ୍ଡାଲକୁ ଯାଇପାରନ୍ତି, ଆଉ ଯେ ପୂଜାକୁ ନ ଯାଉଥିବେ କେଉଁଠି ଆଉ ଯାଉଥିବେ ତାକୁ କେମିତି ସ୍ମୁଥ୍ ରହିବ ତାର ଡିଟେଲ ବନ୍ଦୋବସ୍ତ କରାହେଇଛି। ଦ୍ୱିତୀୟ ହେଲା ଡ୍ୟୁରିଂ this period ଆମେ କ୍ରାଇମ୍ ପ୍ରିଭେନ୍ସନ୍ କେମିତି କରିବା, କ୍ରାଇମ୍ ହେଇଗଲେ ତାର କେମିତି ପ୍ରତି ତୁରନ୍ତ ରେସ୍ପନ୍ସ କରାଯିବ, ତାର ଅଭିଯୋଗ ନେଇକି କେମିତି ଅଳ୍ପ ସମୟ ଭିତରେ ଧରିବାଟା ଚେଷ୍ଟା କରାଯିବ। ବିଶେଷ କରି ଯେଉଁ ପେଟି କ୍ରିମିନାଲ୍ସ ଯେଉଁ ଏଇ ବିଶେଷ ଅକେଜନରେ ଯେ ମାନେ ବିଭିନ୍ନ crime, theft crime, chain snatching ଇତ୍ୟାଦି କରନ୍ତି ତାଙ୍କର ଉପରେ ନଜର ଏବଂ ତା ପୂର୍ବ ତାକୁ ପ୍ରତିକାର କରିବାଟା, ଲୋକମାନେ କେମିତି ଆମେ ସେଇ ଟାଇମ୍ରେ ସଚେତନ କରିବୁ। ଏଇ ଡ୍ୟୁରିଂ this period ଆମେ ଟ୍ରାଇ କରିବୁ ଯେ ଆମେ ଲୋକମାନଙ୍କୁ ସାଇବର ସଚେତନ ବି, ଏଇଟା ଗୋଟେ ଆମର ଗୋଟେ ମୌକା ଯେଉଁଠି ଆମେ ଏତେ ଲୋକମାନଙ୍କ ସାଙ୍ଗେ ଆମେ ଇଣ୍ଟରାକ୍ଟ କରିପାରିଛୁ, ସେଇଟା ସାଇବର ଇତ୍ୟାଦି ପାଇଁ କେମିତି ସଚେତନ କରିବୁ। So traffic and crime aspect. Third ଅଛି ସେଫ୍ଟି ଆସ୍ପେକ୍ଟ, ସିକ୍ୟୁରିଟି ଅଲଗା, ସେଫ୍ଟି ଆସ୍ପେକ୍ଟ ଯେଉଁଠି କୌଣସି ମାନେ ଚଲାଚଲ ଯୋଗୁଁ କୌଣସି ଅସୁବିଧା ନ ହଉ, ଭିଡ଼ ଇତ୍ୟାଦି ଗୋଟେ ଜାଗା ଏମିତି ନ ହଉ, ବିଶେଷ କରି ପୂଜା ପଣ୍ଡାଲ ଇତ୍ୟାଦିରେ ତାଙ୍କର ଫାୟାର ସେଫ୍ଟି, ଷ୍ଟ୍ରକ୍ଚରାଲ ସେଫ୍ଟି କେମିତି ହେବ ସମସ୍ତଙ୍କ ସାମ୍ନା ଆପଣ ଦେଖୁଛନ୍ତି ଆମେ ଲଗାତାର ତାଙ୍କ କଥାବାର୍ତ୍ତା କରୁଛୁ। ତା ପାଇଁ ଗୋଟେ ଇନ୍ ପ୍ଲେସ୍ ଯେଉଁ ଅଛି କିଏ କିଏ କ'ଣ କ'ଣ ତାଙ୍କ ସାର୍ଟିଫିକେଟ୍ ଦେବେ, ଫାୟାରକୁ ତୁରନ୍ତ ଛୋଟ ଲେଭେଲରେ ଏଇଟା କରିବା ପାଇଁ ଫାୟାର ଏକ୍ସଟିଂଗୁଇସର ଇତ୍ୟାଦି ରଖନ୍ତୁ, ସେଟା ଅଛି। So safe traffic safety and crime aspect ତା ପାଇଁ ଗୋଟେ ବନ୍ଦୋବସ୍ତ କରାହେଇଛି। ଏହା ପାଇଁ ଆମେ ଦୁଇଟା ବିଶେଷ ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି ତାଙ୍କୁ ଆମେ ତାଙ୍କର ଆମେ ଜଣେ ଷ୍ଟେକ୍ ହୋଲ୍ଡର ଯେହେତୁ ସେମାନେ ଭିଜିବଲ୍ ଅଛନ୍ତି ପୂଜା କମିଟି, ତାଙ୍କର ଆମେ ଲଗାତାର ଟଚ୍ରେ ଅଛୁ। ଆଉ ଯେ ଷ୍ଟେକ୍ ହୋଲ୍ଡର ଅଛନ୍ତି ସେ ଫ୍ଲେକ୍ସରେ କିଏ କେତେବେଳେ ଆସିବେ ଜନସାଧାରଣ, କିନ୍ତୁ ମିଡ଼ିଆ ଆପଣମାନଙ୍କ ଥ୍ରୁ ଯାହା ଆମେ ସିଧା ଲୋକମାନଙ୍କୁ ଯାହା ପହଞ୍ଚି ପାରୁଛୁ ତାଙ୍କ ଆମେ କହିବାର ଅଛି ଯେ ଦୁଇ ଜଣେ ଯେ ପୂଜାର ଅର୍ଗାନାଇଜର ଅଛନ୍ତି ଏବଂ ଜନସାଧାରଣ ଯେ ତାକୁ ଉପଭୋଗ କରିବା ପାଇଁ ଯିବେ, ଦୁଇ ଜଣେ ଆମର ରେଗୁଲେସନକୁ ଆମେ ଯାହା ଏଇଟା ଆଜି ଆମେ କହିବୁ ସେ ରେଗୁଲେସନକୁ ମାନିକି ଚାଲନ୍ତୁ। ଏଇ ପର୍ବ ଆପଣଙ୍କ ମାନଙ୍କ ପାଇଁ ଅଛି, ଏଇ ରେଗୁଲେସନ ବି ଆପଣଙ୍କ ପାଇଁ ହିଁ ଅଛି। ଯଦି ଆମେ ତାର ଭିତରେ ଡିଟେଲରେ ଗଲେ ଯେ ଆମେ କେତେ କ'ଣ ବନ୍ଦୋବସ୍ତ ପାଇଁ କରିଛୁ, ଆମେ ଭୁବନେଶ୍ୱରରେ 187 ମେଢ଼ା ଅଛନ୍ତି, ଆମ କଟକରେ 166। ଏହା ପାଇଁ 38 ପ୍ଲାଟୁନ୍ ଫୋର୍ସ ଭୁବନେଶ୍ୱରରେ ଏବଂ 64 ପ୍ଲାଟୁନ୍ ଫୋର୍ସ ମୁତୟନ କରାହେଉଛି କଟକରେ। ଏହା ଛଡ଼ା ଏଟା ଏ ବର୍ଷ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ବି CAPF ବି ମୁତୟନ କରାହେଇଛି। ଆମେ ପାଖାପାଖି କଟକ ଭୁବନେଶ୍ୱରକୁ ମିଶାଇକେ ପାଖାପାଖି ଆମେ 200 ଅଫିସରମାନଙ୍କୁ ସେଟା ମୁତୟନ କରୁଛୁ। ଏହି ପ୍ରକାର ବ୍ୟାପକ ବନ୍ଦୋବସ୍ତ ସାଙ୍ଗେ ଏବଂ ଲୋକମାନଙ୍କୁ କଣ୍ଟିନ୍ୟୁଅସ୍ ସିମଲେସ୍ କମ୍ୟୁନିକେସନ୍ ସାଙ୍ଗେ ଆମେ ଏଟାକୁ ସୁଚାରୁ ଭାବରେ ଲୋକମାନଙ୍କୁ କମ୍ ଠୁ କମ୍ କଷ୍ଟ ଏଇ ସାଙ୍ଗେ ଆମେ କରିବାଟା ସକ୍ଷମ ହେବୁ ଏବଂ ଏହା ମୋ ବିଶ୍ୱାସ ଅଛି।
ସାର୍, ପୂଜା ସମୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଦେଖାଯାଏ, ବିଶେଷ କରି ଭୁବନେଶ୍ୱରର ଏଣ୍ଟ୍ରି ପଏଣ୍ଟ ରସୁଲଗଡ଼ କଥା ଯଦି ଆମେ କହିବା, ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପ ପାଇଁ ଭୟଙ୍କର ଭିଡ଼ ପରିଲକ୍ଷିତ ହୁଏ। ପ୍ରତିବର୍ଷ ଏ ସମସ୍ୟା ହୁଏ, ଏପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ତାକୁ ସମାଧାନ କରିପାରି ନାହିଁ। ତ ଏ ବର୍ଷ କେମିତି ତାକୁ ଆପଣମାନେ କରିବା ପାଇଁ କିଛି?
ଏଟା ଯେଉଁଠି ଫ୍ଲାସ୍ ପଏଣ୍ଟ ଅଛି ତାକୁ ଅଲରେଡ଼ି ଆମେ ମ୍ୟାପିଂ ତାର ଚାଲୁଛି, ସେଇ ଜାଗାରେ ଅଧିକା ଲୋକେ ଦେବା। और ଯେଉଁ ଜାଗାରେ ଆପଣ ଯେଉଁ ଜାଗାରେ ଭିଡ଼ ହୁଏ ସେ ଭିଡ଼ରେ କେତେ ସମୟ ଭିଡ଼ ଗୋଟେ ଜାଗାରେ ରହୁଛି, କେତେ ସମୟ ଏଟା ଚାଲୁଛି, ତାକୁ ଆମେ ଟିକେ ଲୋକମାନଙ୍କୁ କରିବୁ ଯେ ଏଣ୍ଟ୍ରି ଆସୁଛି ସେଥିପାଇଁ ଜାଗା କେତେ ଅଛି, ସେଟା ପାଇଁ ଆମେ ଲୋକ ଆଟଲିଷ୍ଟ ଦର୍ଶନ କରିକି ଚାଲିଥାନ୍ତୁ ସେଟା ଆମ ଏଟା ମାନେ ପ୍ରାୟୋରିଟି ରହିବ। ସମସ୍ତେ ଆମ ସହଯୋଗ କରିବେ, ଏଟା ମୋ ବିଶ୍ୱାସ ଅଛି।
ପୂଜା ସମୟରେ ଭାରୀ ଯାନ ଗୁଡ଼ିକ ସହର ଭିତରକୁ ଯିବ କି ନାହିଁ?
ଏଟା ପାଇଁ ଅଲରେଡ଼ି କାଣା ଅଲରେଡ଼ି ଆମେ ଦେଖୁଛୁ କେଉଁ କେଉଁ ଜାଗାରେ କେତେ କେତେ ଟାଇମ୍ ଯିବେ ନାହିଁ, that list and ଏଟା schedule will be shared.
Sir, last year, 87 cases have registered in snatching case in Puja Pandal. What is the strategy for this year?
ଦେଖନ୍ତୁ, କ୍ରାଇମ୍ ଗୋଟେ କ୍ରାଇମ୍ରେ ଗୋଟେ ବାଲାନ୍ସ ହେବା କଥା, ଏଟା ଅସମ୍ଭାଳ ହେବା କଥା ନୁହେଁ। ସେଟା ପାଇଁ ଆମେ କହିଲେ ଯେଉଁ ଲୋକମାନଙ୍କୁ କଣ୍ଟିନ୍ୟୁ ଆମେ ଯେଉଁ ପବ୍ଲିକ୍ ଆଡ୍ରେସ୍ ସିଷ୍ଟମରେ ବି କହିବୁ, ଯଦି ଆମେ ଭାବିକି ଚାଲୁ ଯେ ମୋ ପାକେଟରେ କେହି ମୋ ମୋବାଇଲ ନେଇଯାଇପାରିବେ, ତାହେଲେ 90% ସମ୍ଭାବନା ଅଛି ଯେ ବୋଧେ ନେବେ ନାହିଁ।